ଫ୍ରେଣ୍ଡସ୍, ଆପଣମାନେ ମୋ ବ୍ଲଗ୍କୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କଳ୍ପନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନିଶ୍ଚିତ ରୂପେ ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଦୁଇଟା ନଡ଼ିଆ ଆମ ଛାତ ପାଖରେ ଗୋଟେ ଗଛ ଥିଲା, ସେଇଠି କାଲି ଆମର ବର୍ଷା ହେଇଥିଲା, ଜୋରସେ ପବନ ହେଇଥିଲା। ସେ ପବନରେ ଦୁଇଟା ନଡ଼ିଆ ଆୟୁଷ ନେଇକି ଆସିଛି। କେମିତି ହେଉଛି ଦେଖନ୍ତୁ। ବାବା, ନଡ଼ିଆ କେଉଁଠି ପାଇଲ? ନଡ଼ିଆ କେଉଁଠି ପାଇଲ? ଫନି କରୁଛି। ନତାଶା ବି ଚାଲି ଯାଇଛି ନଡ଼ିଆ ଖାଇବା ପାଇଁ। ଫନି କରୁଛି।
तेरा दिल भी जाना बेकरार हो जाए, तेरा दिल भी जाना बेकरार हो जाए, रब कर।
ପିଲାଟା କେମିତି ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି, ଫୁଲ୍ ମସ୍ତି ହେଉଛି ଏଠି। ଗୋଟେ ଚିଲଡ୍ରେନ୍ ପାର୍କ ଆସିଛୁ ଆମେ ବୁଲିବା ପାଇଁ। ଆୟୁଷ କେମିତି ଖେଳୁଛି ଖୁସି ହେଇକି। ମୋ ସହିତ ଆସିଥିଲା ଇଭିନିଂ ୱାକ୍ରେ, କହିଲା ମମି ପାର୍କରେ ମୁଁ ଖେଳିବି। ତାକୁ ପୁଣି ପାର୍କରେ ମୁଁ ଖେଳେଇଲି। ତାର ଗୋଟେ ଫ୍ରେଣ୍ଡ ବି ଖେଳୁଛି ତା ସହିତ। କ'ଣ ହେଲା ବାବା, ଖସିଗଲା? ଖେଳେ ଖେଳେ ଖେଳେ। ଫ୍ରେଣ୍ଡସ୍, ତାମିଲନାଡ଼ୁରେ କେମିତି ସବୁ ମଲ୍ଲି ଫୁଲ ଆଣିକି ଦେଇ ଯାଉଛନ୍ତି ଘର ଘରକା। ଏମାନଙ୍କର ମଲ୍ଲି ଫୁଲ ହେଉଛି ବହୁତ ଫେଭରାଇଟ୍, ସେଟାକୁ ମଲ୍ଲିଆ ପୋଇ ବୋଲି କୁହନ୍ତି। ଭେରାଇଟି ଟାଇପ୍ର ସବୁ ମଲ୍ଲିଆ ପୋଇ ଆଣନ୍ତି। ବାସ୍, ଦେଖନ୍ତୁ କେମିତି ଖୋଲୁଛନ୍ତି ସବୁ ଫୁଲ ଗୁଡ଼ା। ସାଇକେଲ ଆଣିକି ଲେଡ଼ିସ୍ ଗୁଡ଼ା ଦେଇ ଯାଉଛନ୍ତି। ଆମ ଘର ପାଖାପାଖି ସେମାନେ ରଖୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଘର ପାଖରେ ମୟୂର ବୁଲୁଛି। ଆମେ ଉପର ତାଲାରେ ଅଛୁ, ଏଟା ଆମେ ତଳ ତାଲାରେ ଅଛୁ। ତଳ ତାଲାରେ ଆସିକି ଦେଖିଲା ବେଳକୁ ସେଇଟା ହେଉଛି ମୟୂର ଅଛି ବୋଲି ମୁଁ ଇମିଡ଼ିଏଟଲି ସେଇଟାକୁ ଆପଣଙ୍କ ସହିତ ସେୟାର କରିବି ବୋଲି ଭାବିଲି। ଦେଖିପାରୁଛନ୍ତି ତ, ମୁଁ ତା ପାଖକୁ ଗଲେ ସେ ପଳେଇଯିବ, ସେଇଥିପାଇଁ ଯାଇପାରୁନି। ସେ କେମିତି ଚାଲୁଛି ଦେଖନ୍ତୁ। ଆଉ ବର୍ଷା ଯେତେବେଳେ ହେବ ନା, ସେ ପୁରା ତା ପଙ୍ଖାଟାକୁ ମେଲେଇ ଦିଏ। ଏବେ କିନ୍ତୁ ବର୍ଷା ହେଉନି ବୋଲି ସେମିତିଆ ହିଁ ଚାଲିଛି। ପୁରା ଆମ ଘର ଫ୍ରଣ୍ଟରେ, ଛାତ ଉପରେ ବି ଯାଇକି ସେ ଖାଏ ସବୁ ଚାଉଳ। ତାକୁ ଯାହା ବି ଦେଲେ ସେ ଖାଇଦିଏ ସେଠି ଛାତ ଉପରେ। କେମିତି ଯାଉଛି ଦେଖନ୍ତୁ, କେତେ ସୁନ୍ଦର ସେ ମୟୂର। ଉଡ଼ିଗଲା ସେଠି ଡେଣା ଛାଡ଼ିକି। ଦେଖୁଛନ୍ତି ତ, ଧୀରେ ଧୀରେ ଚଢ଼ିକି ଯାଉଛି, ଦେଖା ହେଉନି। ତା ସାର୍ ମୋର ବାହାରେ ଟିକେ ବୁଲିବାକୁ ଆସିଛୁ। ଆୟୁଷ ସାଇକ୍ଲିଂ କରୁଛି। ଆୟୁଷର କ୍ଲାସ୍ ଟାଇମ୍ ବି ହେଇଗଲାଣି। ଆମର ଏଠି ନୁହେଁ କି ଡଷ୍ଟବିନ୍ ବାଲା ଆସିକି ଡଷ୍ଟବିନ୍ ନେଇଯିବେ, ସୁଇପର୍ ମାନେ ଆସିକି ଝାଡ଼ୁ କରିଦେବେ, ଏଇଭଳିଆ ସବୁ ସିଷ୍ଟମ୍ ଅଛି। ଆୟୁଷ ସାଇକେଲ ଚଲେଇକି ଆସିଛି, ତାର କ୍ଲାସ୍ ଟାଇମ୍ ହେଇଗଲାଣି।
ଆୟୁଷ, ଚାଲ, କ୍ଲାସ୍ ଟାଇମ୍ ହେଇଗଲାଣି, କୁଆଡ଼େ ବୁଲୁଛ?
ମୁଁ ବୁଲିବି ତୁ ବଢ଼ିଗଲେ ସାଇକ୍ଲିଂ କରିବ।
ହଁ, ଚାଲ ଚାଲ, କ୍ଲାସ୍ ଟାଇମ୍ ହେଇଗଲାଣି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଛି, ଆପଣ ଗୋଟେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ। Thank you friends.